ଏବେ ଖମ୍ବେଶ୍ୱରୀ ଯାତ୍ରା ଚାଲିଛି। ଆମେ ଏବେ ସମସ୍ତେ ବୁଲିବାକୁ ଯାଉଛୁ। ଇଏ ହେଉଛନ୍ତି ମୋ ମମି, ଇଏ ଆମର ଶ୍ରୀ, ଆକୁ ତ ସମସ୍ତେ ଚିହ୍ନିଛନ୍ତି। ଇଏ ହେଉଛି ଓମ୍, ଆଉ ଏ ଆଗରେ ବାବା ଏବଂ ଆମ ଜିକେ ବସିଛନ୍ତି। ଏବେ ଆମେ କୁଆଡ଼େ ଯାଉଛେ? ଖମ୍ବେଶ୍ୱରୀ ଯାତ୍ରା ଦେଖିବାକୁ। ଦୁଇ ପଟେ ଅଛି ଆମର ବଡ଼ ନଦୀ। ଏବେ ଆମେ ଜଷ୍ଟ ଆସିଲୁ। ହାତ ଦିଅ ବାପା। ଏବେ ବଜାର ଭିତରକୁ ଆସିଲୁ।
ମା ଖମ୍ବେଶ୍ୱରୀ ମାଙ୍କର ଯାତ୍ରା, ଏବେ ମାଙ୍କର ଯାତ୍ରା ଉପଲକ୍ଷେ ଆମେ ଆସିଛୁ ଦେଖିବା ପାଇଁ।
ମାଙ୍କ ବିଷୟରେ କିଛି କୁହନ୍ତୁ।
କ'ଣ କହିବି ମା?
ଯାତ୍ରା ବିଷୟରେ କିଛି କିଛି କୁହନ୍ତୁ, ମା ଖମ୍ବେଶ୍ୱରୀ ମହାପ୍ରଭୁଙ୍କର ବିଷୟରେ।
ବର୍ତ୍ତମାନ ବୈଶାଖୀ ଯାତ୍ରା ଚାଲିଛି। ଭକ୍ତମାନେ ମାଆଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ କରୁଛନ୍ତି। ଭକ୍ତମାନେ ଯାହା ଚାହୁଁଛନ୍ତି ଏବଂ ଯାହା କରିବା ପାଇଁ ଇଚ୍ଛା କରୁଛନ୍ତି, ସବୁକିଛି ମା ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଜନନୀ ଯୋଗମାୟା ଖମ୍ବେଶ୍ୱରୀ ଆଦିଶକ୍ତି ସର୍ବଭକ୍ତଙ୍କ ମଙ୍ଗଳ କରିବା ପାଇଁ ଆଜି ଏହି ଅସ୍ଥାୟୀ ମଣ୍ଡପରେ ବିଜେ ହେଇଛନ୍ତି। ସର୍ବଶକ୍ତି ସମ୍ପନ୍ନ ଆଦିଶକ୍ତି କରୁଣାମୟୀ ଖମ୍ବେଶ୍ୱରୀ ଆଶୀର୍ବାଦ ବି ଦେଉଛନ୍ତି।
ଧରି ପଳେଇଲେ ଆମେ ଘର ନେଇଯାଇଛି।
ଆଶୀର୍ବାଦରେ ସମସ୍ତେ ଉପକୃତ ହେଉଛନ୍ତି ଏବଂ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେଉଛି। ମା ଖମ୍ବେଶ୍ୱରୀ ସର୍ବ ଭକ୍ତଙ୍କର ମଙ୍ଗଳ କରିବା ପାଇଁ ଏ ବୈଶାଖୀ ଯାତ୍ରା କରୁଛି। ପର୍ବ ଅଛି ମେଷ ସଂକ୍ରାନ୍ତି, ଦଶହରା 10 ଦିନ ପୂଜା ହେଉଛି। ଚୈତ୍ର ମାସ ମଙ୍ଗଳବାର ପୂର୍ଣ୍ଣମୀ, 4ଟା ମଙ୍ଗଳବାର ପୂର୍ଣ୍ଣମୀ ସହିତ ଏହି ବୈଶାଖୀ ଯାତ୍ରା ମଧ୍ୟ ହେଉଛି। ଜନନୀ ସବୁ ଭକ୍ତଙ୍କୁ ନିଜର କରି ଏ ସଂସାରର ମଙ୍ଗଳ କରିବା ପାଇଁ ସେ ଆଶୀର୍ବାଦ ଦେଉଛି। ଏ ଯେଉଁ ମହାମାରୀ କରୋନା ବର୍ତ୍ତମାନ ପୃଥିବୀକୁ ଗ୍ରାସିଛି, ସେଥିରୁ ଭକ୍ତମାନେ କେମିତି ମୁକ୍ତି ହେବେ, ମା ସେଇ ପ୍ରକାର ଆଶ୍ୱାସନା ବି ଦେଉଛି ଏବଂ ସେଇ ଆଶ୍ୱାସନାରେ ଆଜି ଭକ୍ତମାନେ ମାଆଙ୍କ ପାଖକୁ ଦୌଡ଼ି ଆସୁଛନ୍ତି ଏବଂ ରୋଗ ଶୋକ ପରିତାପ ବନ୍ଧନରୁ ମୁକ୍ତ ହେଉଛନ୍ତି। ଦୁର୍ଗା ଖଣ୍ଡା ଖର୍ପର ଧାରୀ ମର୍ଦ୍ଦିନୀ କରୁଣାମୟୀ ଯୋଗମାୟା ଖମ୍ବେଶ୍ୱରୀ ଆଦିଶକ୍ତି କୃପାସାଗରୀ ଅନେକ ପ୍ରକାର ପର୍ବପର୍ବାଣୀ କରି ଭକ୍ତମାନଙ୍କର ମଙ୍ଗଳ କାମନା ପୂର୍ଣ୍ଣ କରୁଛନ୍ତି।
ମତେ ଚାହଁ, ମତେ ଚାହଁ।
ମାମା ଚା।
କ୍ଲିୟର ଆସିବନି ଫଟୋଟା କାଢ଼ିଲେ, ତଥାପି କାଢ଼ିଦେଲି।
ଇଏ ଦେଖେ।
କୋଉଟା ଦେବ?
ଦେଖ ମାଛ।
ହୁଁ।
ମାଛ।
ତାର ଭଲ ଟାଇପ୍ର, ଏଇ ଟାଇପ୍ର ଦେଖାଉଛି। 1750 ଅଛି, 1350 ଅଛି, 2700 ଅଛି। ଯୋଉଟା ଭଲ ଲାଗିବ ସେଇଟା ଦେବେ। ଆଉ 2750 ଟଙ୍କା ଭଲ ଲାଗିବ, ସକାଳୁ ପାଇବେ ଏବେ ନାହିଁ।